Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 40,134 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 422। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 40,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 400ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 40,134 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 422 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,16,95,958 ଓ ମୃତ୍ୟୁ ସଂଖ୍ୟା 4,24,773ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,946 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,08,57,467ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,13,718। ପରବର୍ତ୍ତୀଟି ହେଲା, ସର୍ବସାଧାରଣଙ୍କ ଲାଗି ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜିଠୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସର୍ବସାଧାରଣଙ୍କ ଲାଗି ଖୋଲିଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା କୋଣାର୍କ। ଏବେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଛି ସୂର୍ଯ୍ୟ ମନ୍ଦିର। ଏବେ କରୋନା କଟକଣା ମାନି କୋଣାର୍କ ବୁଲି ପାରିବେ ପର୍ଯ୍ୟଟକ। ଗାଇଡ୍ ଓ ଫଟୋଗ୍ରାଫରଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଅନଲାଇନରେ ଟିକେଟ ବ୍ୟବସ୍ଥା ଉପଲବ୍ଧ ହେବ। ଦୈନିକ 2000 ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଏପଟେ ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାୟ 3 ମାସ ଧରି ବନ୍ଦ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ତେବେ କରୋନା କାଳରେ ପର୍ଯ୍ୟଟକଙ୍କ ପାଇଁ କ'ଣ ରହିବ ଗାଇଡଲାଇନ, ତାକୁ ଅପେକ୍ଷା କରାଯାଇଛି। ଏନେଇ ଆଜି ବିଧିବଦ୍ଧ ଭାବେ ପର୍ଯ୍ୟଟକଙ୍କ ଲାଗି ଗାଇଡଲାଇନ ଜାରି କରାଯିବ। ପରବର୍ତ୍ତୀଟି ହେଲା ଟୋକିଓ ଅଲିମ୍ପିକ୍ସ, ମହିଳା 200 ମିଟର ସେମିଫାଇନାଲରେ ବିଫଳ ହେଲେ ଦୂତି ଚାନ୍ଦ। ଅଲିମ୍ପିକ ଷ୍ଟାଡିୟମର ଟ୍ରାକ୍ 2ରେ ଆୟୋଜିତ 200 ମିଟର ମହିଳା ଦୌଡ଼ ପ୍ରତିଯୋଗିତାର ସେମିଫାଇନାଲରେ ଭାରତର ଅଗ୍ରଣୀ ଧାବିକା ଦୂତି ଚାନ୍ଦ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ହିଟ୍ 4ରେ ଦୌଡ଼ି ଦୂତି 23 ମିନିଟ୍ 85 ସେକେଣ୍ଡରେ ନିର୍ଦ୍ଧାରିତ ସୀମା ସ୍ପର୍ଶ କରି ସପ୍ତମ ସ୍ଥାନରେ ରହିଛନ୍ତି। ଫଳତଃ ସେ ସେମିଫାଇନାଲକୁ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 3615 କୋଟିର ଜିଏସଟି ସଂଗ୍ରହ, ଦେଶରେ 1,16,000 କୋଟି ଟପିଲା। ଜୁଲାଇ ମାସରେ ଓଡ଼ିଶାରେ 3.615 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ଗତବର୍ଷ ଜୁଲାଇରେ ହୋଇଥିବା 2348 କୋଟି ଟଙ୍କା ତୁଳନାରେ ଏହା 54% ଅଧିକ। ସର୍ବଭାରତୀୟ ସ୍ତରରେ ଜୁଲାଇରେ 1,16,393 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। କରୋନା ମହାମାରୀ ମୁକାବିଲା ଲାଗି ଲଗାଯାଇଥିବା କଟକଣା ଧୀରେ ଧୀରେ କୋହଳ କରାଯାଉଥିବାରୁ ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ହେଉଛି। ସେଥିପାଇଁ ଜିଏସଟି ସଂଗ୍ରହ ବଢ଼ିଛି। ଏହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସୁଧାରର ଏକ ବଡ଼ ସଂକେତ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1032 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1032 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 598 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 434 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 48, ବାଲେଶ୍ୱର 36, ବରଗଡ଼ 8, ଭଦ୍ରକ 47, ବଲାଙ୍ଗୀର 4, ବୌଦ୍ଧ 2, କଟକ 154, ଦେବଗଡ଼ 8, ଢେଙ୍କାନାଳ 25, ଗଜପତି 6, ଗଞ୍ଜାମ 8, ଜଗତସିଂହପୁର 82, ଯାଜପୁର 43, ଝାରସୁଗୁଡ଼ା 3, କଳାହାଣ୍ଡି 6, କନ୍ଧମାଳ 10, କେନ୍ଦ୍ରାପଡ଼ା 18, କେଉଁଝର 23, ଖୋର୍ଦ୍ଧା 237, କୋରାପୁଟ 9, ମାଲକାନଗିରି 6, ମୟୂରଭଞ୍ଜ 20, ନବରଙ୍ଗପୁର 6, ନୟାଗଡ଼ 30, ନୂଆପଡ଼ା 1, ପୁରୀ 82, ରାୟଗଡ଼ା 8, ସମ୍ବଲପୁର 19, ସୋନପୁର 10, ସୁନ୍ଦରଗଡ଼ 23 ଓ ଷ୍ଟେଟ୍ ପୁଲରୁ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,79,737 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,58,601 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି 15,050 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଏ ମାସରେ ଭାରତରେ କୋଭିଡ ତୃତୀୟ ପ୍ରବାହ ସମ୍ଭାବନା।
ଅକ୍ଟୋବରରେ ଛୁଇଁପାରେ ଚରମ ସୀମା। ଚଳିତ ମାସରେ ଭାରତରେ କୋଭିଡ-19 ସଂକ୍ରମଣ ପୁନର୍ବାର ବଢ଼ି ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ତୃତୀୟ ପ୍ରବାହ ବୋଲି କୁହାଯାଉଥିବା ଏହି ସଂକ୍ରମଣରେ ଦୈନିକ 1 ଲକ୍ଷରୁ 1,50,000 ପର୍ଯ୍ୟନ୍ତ ଜନତା ସଂକ୍ରମିତ ହୋଇପାରନ୍ତି ବୋଲି ଯଥାକ୍ରମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦର ମୁତୁକୁମଲି ବିଦ୍ୟାସାଗର ଏବଂ କାନପୁରର ମନିନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ହୋଇଥିବା ଗବେଷଣାକୁ ଆଧାର କରି ବ୍ଲୁମବର୍ଗ ଏହି ରିପୋର୍ଟ କରିଛି। ବ୍ଲୁମବର୍ଗକୁ ବିଦ୍ୟାସାଗର କରିଥିବା ଇମେଲରେ ଉଲ୍ଲେଖ ଅଛି ଯେ ଅଧିକ କୋଭିଡ-19 ବ୍ୟାପିଥିବା କେରଳ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ଦେଶର ସାମ୍ପ୍ରତିକ ମହାମାରୀ ଚିତ୍ରପଟ ବଦଳାଇ ଦେଇପାରେ। ପରବର୍ତ୍ତୀଟି ହେଲା, ରାଜ୍ୟରେ 2 ଦିନ ପାଗ ଶୁଖିଲା। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷାର ବିଶେଷ ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶା ସଂଲଗ୍ନ ଅଞ୍ଚଳର ବାୟୁମଣ୍ଡଳର ଉପରି ଭାଗରେ ବାୟୁ ପ୍ରଭାବର ଯେଉଁ ସ୍ଥିତି ରହୁଛି, ତାହା ପ୍ରଭାବରେ ଆସନ୍ତା 4 ଓ 5 ତାରିଖ ଆଡ଼କୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 4 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେଓଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି 5 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 16ରୁ ନବମ ଶ୍ରେଣୀ ପାଠପଢ଼ା, ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ନିଷ୍ପତ୍ତି। ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନ ଆଧାରରେ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଚାଲୁଥିବାରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା କିଭଳି ହେବ, ସେ ନେଇ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି। ପୂର୍ବଥର ପରି ଏଥର ବି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ ଦୁଇଟି ସିଟିଂରେ କରିବାକୁ ଯୋଜନା ହୋଇଛି। ଏନେଇ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ନିୟମାବଳୀ ପ୍ରକାଶ କରାଯିବ। ପରବର୍ତ୍ତୀଟି ହେଲା, ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ସେମିଫାଇନାଲରେ କଲା ପ୍ରବେଶ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଇତିହାସ ରଚିଲା ମହିଳା ହକି ଦଳ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ ଟିମ୍। ଅଷ୍ଟ୍ରେଲିଆକୁ 1-0ରେ ହରାଇ ଭାରତ ପ୍ରଥମ ଥର ପାଇଁ ଅଲିମ୍ପିକ୍ସର ସେମିଫାଇନାଲକୁ ଯାଇଛି। ଭାରତ ପକ୍ଷରୁ ଗୋଟିଏ ମାତ୍ର ଗୋଲ ଦେଇଥିଲେ ଗୁରଜିତ କୌର। 22 ମିନିଟରେ ପେନାଲ୍ଟି କର୍ଣ୍ଣରରେ ଗୋଲ ଦେଇଥିଲେ। ଏବେ ସେମିଫାଇନାଲରେ ଭାରତର ମୁକାବିଲା ଅଗଷ୍ଟ 4ରେ ଆର୍ଜେଣ୍ଟିନା ସହ ହେବ। ଶେଷ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଥିଲା ଭାରତ। 22 ମିନିଟରେ ପେନାଲ୍ଟି କର୍ଣ୍ଣରରେ ଗୋଲ ଦେଇଥିଲେ। ଏବେ ସେମିଫାଇନାଲରେ ଭାରତର ମୁକାବିଲା ଅଗଷ୍ଟ 4ରେ ଆର୍ଜେଣ୍ଟିନା ସହ ହେବ। ଶେଷ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଥିଲା ଭାରତ। ପରବର୍ତ୍ତୀଟି ହେଲା, ବୁଲା ବିକାଳୀଙ୍କ ଟୋକେଇ ଠେଲା ଗାଡ଼ିରେ ଲାଗିଲା "ମୁଁ ଟୀକା ନେଇଛି" ଷ୍ଟିକର। ଲୋକଙ୍କୁ କରୋନା ଟୀକା ନେବା ପାଇଁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ଲୋକଙ୍କୁ କରୋନା ଟୀକା ନେବା ପାଇଁ ସଚେତନ କରିବାକୁ ନିଆରା ପ୍ରୟାସ। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ବୁଲା ବିକାଳୀ ଓ ସର୍ବସାଧାରଣଙ୍କୁ ଟୀକା ଗ୍ରହଣ କରିବା ପାଇଁ ଉତ୍ସାହିତ କରିବା ପାଇଁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। "ମୁଁ ଟୀକା ନେଇଛି" ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରାଯାଇଛି। ବୁଲା ବିକାଳୀମାନେ "ମୁଁ ଟୀକା ନେଇଛି" ବୋଲି ଷ୍ଟିକର ମାରିଛନ୍ତି। ସେମାନେ ସାମଗ୍ରୀ ବିକୁଥିବା ଟୋକେଇ ଓ ଠେଲା ଗାଡ଼ିରେ ଷ୍ଟିକର ମରାଯାଇଛି। ଏହା ସହ ଦୋକାନୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ମଧ୍ୟ କିପରି ଟୀକା ନେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି। ଦୋକାନୀ ଓ କର୍ମଚାରୀ ଟୀକା ନେଇଥିବା ପ୍ରମାଣପତ୍ର ରଖିବେ ଓ ଗ୍ରାହକଙ୍କୁ ସଚେତନ କରିବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟେକ ବ୍ୟବସାୟୀଙ୍କୁ ଟୀକା ନେଇ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ଆଜିଠାରୁ ହାଇକୋର୍ଟରେ ମାମଲା ଶୁଣାଣିର ଆରମ୍ଭ ହେଲା ସିଧା ପ୍ରସାରଣ। କୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ କର୍ମଚାରୀ କରିପାରିବେ ଲାଇଭ୍ ଷ୍ଟ୍ରିମିଂ। ହାଇକୋର୍ଟରେ ମାମଲା ଶୁଣାଣିର ଆଜିଠାରୁ ସିଧା ପ୍ରସାରଣ ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣ ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ କଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପୋକ୍ସୋ ଆଇନ ଓ ଜୁଭେନାଇଲ ଜଷ୍ଟିସ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀଟି ହେଲା, ରେକର୍ଡ ହାରରେ ପାସ୍ ପରେ ଉଚ୍ଚଶିକ୍ଷା ନେଇ ଚିନ୍ତା। ଯୁକ୍ତ 2 ରେଜଲ୍ଟକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। କହିଲେ, ନମ୍ବର ପ୍ରାୟତଃ ସମାନ ଥିବାରୁ ଅନର୍ସ ପାଇବାରେ ଆସିବ ସମସ୍ୟା। ବିନା ପରୀକ୍ଷାରେ ଯୁକ୍ତ 2 ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ। ଏହି ଆଶଙ୍କା ଜାହିର କରିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସେ କହିଛନ୍ତି, ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କ ଏତେ ମାର୍କ।
ଆସିନଥାନ୍ତା। ଉଚ୍ଚଶିକ୍ଷାରେ ଅନର୍ସ ନେବାରେ ଓ ଆଡମିସନ ହେବାରେ ସମସ୍ୟା ସୃଷ୍ଟି ହୋଇପାରେ। ବହୁତ ପିଲାଙ୍କ ମାର୍କ ସମାନ ଥିବାରୁ ଆଡମିସନରେ ସମସ୍ୟା ହେବ। ସେହିପରି ସରକାର ସିଟ୍ ବଢ଼ାଇବାକୁ ବିକଳ୍ପ ଭାବେ ଚିନ୍ତା କଲେ ସେହି ଅନୁପାତରେ ଶିକ୍ଷକ ଓ ଭିତ୍ତିଭୂମି ବଢ଼ାଇବାକୁ ପଡ଼ିବ, ନଚେତ୍ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇବ। ଗତକାଲି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବାହାରିଛି। ପରବର୍ତ୍ତୀଟି ହେଲା, ଖୋଲୁଛି ଓଏସସି ସଦସ୍ୟ ପିଏସ୍ଙ୍କ ସମ୍ପତ୍ତି ଗୁମର। ପୁଣି ଦୁଇଟି ଆକାଉଣ୍ଟର 9 ଲକ୍ଷ ଠାବ ହେବା ପରେ ଆଜି ପୁଣି ଖୋଳତାଡ଼ କରିବ ଭିଜିଲାନ୍ସ। ଖୋଲୁଛି ଓଏସସି ସଦସ୍ୟ ପିଏସ୍ଙ୍କ ସମ୍ପତ୍ତି ଗୁମର। ପୁଣି ଦୁଇଟି ଆକାଉଣ୍ଟରେ 9 ଲକ୍ଷ ଠାବ ହେବା ପରେ ଆଜି ପୁଣି ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରିବ ଭିଜିଲାନ୍ସ। ଏପଟେ ଟଙ୍କା ଓ ସମ୍ପତ୍ତି ଠୁଳ କରିବାରେ ବିରଞ୍ଚି ସାହୁଙ୍କ ପତ୍ନୀ ଓ ତାଙ୍କ ଶଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଏହି ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ପଚରାଉଚରା ପାଇଁ ବିରଞ୍ଚି ସାହୁଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ। କିନ୍ତୁ ପୁରା ପ୍ରକ୍ରିୟାରେ ନିଯୁକ୍ତି ଦୁର୍ନୀତିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କାରଣ ବିରଞ୍ଚିଙ୍କ ଘରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିଛି। ତେବେ ଭିଜିଲାନ୍ସ ଏସ୍ପି କହିଛନ୍ତି, ନିଯୁକ୍ତି ପାଇଁ ଟଙ୍କା ନେଇଥିବା ଅଭିଯୋଗ ପ୍ରମାଣିତ ହୋଇନି। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କଲେ ତଦନ୍ତ କରାଯିବ। ପରବର୍ତ୍ତୀଟି ହେଲା, ଅନୁ ମଲ୍ଲିକଙ୍କ ନାଁରେ ଚୋରି ଅଭିଯୋଗ। ଅଡୁଆରେ ଅନୁ ମଲ୍ଲିକ। ବଲିଉଡର ନାମୀ ଦାମୀ ମ୍ୟୁଜିକ୍ କମ୍ପୋଜରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କୁଆଡ଼େ ଇସ୍ରାଏଲର ନ୍ୟାସନାଲ ଆନ୍ଥମର ଧୁନ୍ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। କିଛି ୟୁଜର୍ସ ଏଭଳି ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଇଛି। ନିକଟରେ ଟୋକିଓରେ ଖେଳାଯାଉଥିବା ଅଲିମ୍ପିକ ଗେମ୍ସରେ ଇସ୍ରାଏଲର ଜିମ୍ନାଷ୍ଟ ଡଲଗୋପିଆଟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଯେତେବେଳେ ଇସ୍ରାଏଲ ନ୍ୟାସନାଲ ଆନ୍ଥମ ବାଜିଥିଲା, ସେତେବେଳେ ୟୁଜର୍ସଙ୍କ ଧ୍ୟାନ ତା ଉପରକୁ ଯାଇଥିଲା। ଏହି ଧୁନ୍ ଶୁଣିବା ପରେ ଏହି ଧୁନ୍କୁ ନେଇ ୟୁଜର୍ସମାନେ ଅନୁ ମଲ୍ଲିକଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ମାନେ ଅଭିଯୋଗ କରିଛନ୍ତି ଯେ ଅନୁ ମଲ୍ଲିକ ଇସ୍ରାଏଲର ଜାତୀୟ ସଙ୍ଗୀତରୁ ଫିଲ୍ମ ଦିଲ ଜଲେର ଗୀତ ତିଆରି କରିଛନ୍ତି। ଲୋକମାନେ କହିଛନ୍ତି, ଇସ୍ରାଏଲର ଜାତୀୟ ସଙ୍ଗୀତ ଏବଂ 1996ରେ ରିଲିଜ ହୋଇଥିବା ଫିଲ୍ମ ଦିଲ ଜଲେର ଅନୁ ମଲ୍ଲିକ କମ୍ପୋଜ କରିଥିବା ମେରା ମୁଲ୍କ ମେରା ଦେଶ ଉଭୟଙ୍କର ସମାନ ସ୍ୱର ରହିଛି। ପରବର୍ତ୍ତୀଟି ହେଲା, ଗର୍ଜିଲେ ବିକ୍ଷୋଭରତ ମୋ ବସ୍ ଡ୍ରାଇଭର, 12,000 ଦରମାକୁ 18,000 କର। ଦରମା ବୃଦ୍ଧି ଦାବିରେ ଆଜି ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୋ ବସ୍ ଡ୍ରାଇଭର। ଦାବି ପୂରଣ ନ ହେବା ଯାଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ମୋ ବସ୍ ଡ୍ରାଇଭର। ଫଳରେ ଆଜି ମୋ ବସ୍ ସେବା ପ୍ରଭାବିତ ହୋଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱର 14ଟି ରୁଟ୍ରେ ଚଳାଚଳ କରୁନି ମୋ ବସ୍। ମୁଖ୍ୟତଃ ଖୋର୍ଦ୍ଧା, ବାଳକାଟି, ସାଇ ମନ୍ଦିର ରୁଟ୍ରେ ପ୍ରାୟତଃ 100ଟି ବସ୍ ଚଳାଚଳ ବନ୍ଦ ରହିଛି। ସମ୍ ହସ୍ପିଟାଲ ନିକଟ ଡିପୋରେ ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଥିବା ବେଳେ ପୁଲିସ ଫୋର୍ସ ମୁତୟନ କରାଯାଇଛି।